ସେଣ୍ଟର ଫର୍ କଟଲାଇଜିଂ ଚେଞ୍ଜ ସି3 ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ 25 ଜଣ କିଶୋରୀ ବାଳିକାଙ୍କୁ ନେଇ ନେତୃତ୍ୱ ବିକାଶ କର୍ମଶାଳା ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଗରେ ଦଶପଲ୍ଲା ଅଞ୍ଚଳର 20ଟି ପଞ୍ଚାୟତରୁ 23 ଜଣ କିଶୋରୀ ବାଳକ ଓ 2 ଜଣ କିଶୋର ବାଳକ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବ୍ଲକ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ଆଚାର୍ଯ୍ୟ, ସୁପରଭାଇଜର ସାଗରିକା ସାଗର ତନୟା, ଅନିତା ବେହେରା ଯୋଗଦେଇ ପିଲାଙ୍କ ଜୀବନଚର୍ଯ୍ୟା, ନିଜର ସାମାଜିକ ପ୍ରତି କର୍ତ୍ତବ୍ୟ, ସଚେତନତାର ମାର୍ଗ, ଶିକ୍ଷାର ମହତ୍ତ୍ୱ, ମା ଓ ବାପାଙ୍କ ଦାୟିତ୍ୱ, ବାଲ୍ୟ ବିବାହ ରୋକିବା ନିଜର ଭୂମିକା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କର୍ମଶାଳା 2 ଦିନ ଧରି ଚାଲିଥିବା ବେଳେ ବର୍ଗକୁ ସୁଦୂର ଦିଲ୍ଲୀରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଭିନ୍ନ ଖେଳ ମାଧ୍ୟମରେ ଶିଖାଇଥିବା ସହ ମହାପୁରୁଷଙ୍କ ଜୀବନୀ, ଉଚ୍ଚ ନୀଚ ଭେଦଭାବ, ଆଇନ ଶୃଙ୍ଖଳା, ସମସ୍ତଙ୍କୁ ସମ୍ମାନ ଦେବା, ଅନ୍ୟାୟର ପ୍ରତିବାଦ ଭଳି ଗୁରୁତ୍ୱପୂର୍ଣ୍ଣ କଥା ଶିଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ସି3 ସଂସ୍ଥାର ନୟାଗଡ଼ ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ପଞ୍ଚାୟତ ସଂଯୋଜକ ନିକି ପ୍ରଧାନ, ପ୍ରସନ୍ନ ବାଗ ସିଂ, ପ୍ରିୟଙ୍କା ବରାଡ଼, ସୁଭାଶିଷ ମିଶ୍ର, ସ୍ୱାତିରେଖା ଦାସ, ଚିନ୍ମୟ କୁମାର ପ୍ରଧାନ କାର୍ଯ୍ୟକୁ ଦାୟିତ୍ୱ ସହକାରେ ସମ୍ପାଦନ କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।